ତୁଳସୀ ଗଛରେ ଝିଟିପିଟି ଦେଖିଲେ କେଉଁ ଲାଭ ପ୍ରାପ୍ତ ହୋଇଥାଏ? ଜୀବନରେ ସବୁ କାର୍ଯ୍ୟରେ କିଛି ନା କିଛି ସମସ୍ୟା ଆସିଥାଏ। ସେହି ସମସ୍ୟାର କିଛି ସମୟ ପୂର୍ବରୁ ସଂକେତ ମିଳିଯାଇଥାଏ। ଜୀବଜନ୍ତୁଙ୍କ ଠାରୁ ମଧ୍ୟ ଏହି ସଂକେତ ମିଳିଥାଏ। ଜୀବନରେ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ, ତାହା ମଧ୍ୟ ଏହି ଜୀବଜନ୍ତୁଙ୍କ ସଂକେତ ଦ୍ୱାରା ହିଁ ଜାଣିହୁଏ। ଆଜି ଆସନ୍ତୁ ଜାଣିବା କିଛି ଏଭଳି ଅନୁଚିତ ବିଷୟରେ। ଯଦି ଘରୁ ବାହାରକୁ ଯିବା ସମୟରେ ଯଦି ମୂଷା ଆପଣଙ୍କ ଆଗରେ ଚାଲିଯାଏ, ଏହା ବହୁତ ଅଶୁଭ ହୋଇଥାଏ। କୌଣସି କାର୍ଯ୍ୟରେ ବାଧାବିଘ୍ନ ଆସିବାର ଏହା ସଂକେତ ଦେଇଥାଏ। ଘରେ ଯଦି ମୂଷାଙ୍କ ସଂଖ୍ୟା ଅଧିକ ହୋଇଯାଇଥାଏ, ଏହା ମଧ୍ୟ ବହୁତ ଅଶୁଭ ହୋଇଥାଏ। ଏହାଦ୍ୱାରା ପରିବାର ଲୋକଙ୍କର ନକାରାତ୍ମକ ଚିନ୍ତାଧାରା ବୃଦ୍ଧି ହେବା ସହିତ ବୃଦ୍ଧି ନଷ୍ଟ ହେବାର ମଧ୍ୟ ଏହା ମୁଖ୍ୟ କାରଣ ହୋଇଥାଏ। ରାତିରେ ଘରକୁ କଳା ମୂଷା ପଶିବା ମଧ୍ୟ ଅଶୁଭ ହୋଇଥାଏ। ଏହାଦ୍ୱାରା କୌଣସି ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଥାଏ ଓ ଶତ୍ରୁ ବୃଦ୍ଧି ହେବାର ସଂକେତ ପ୍ରଦାନ କରିଥାଏ। କୌଣସି କାର୍ଯ୍ୟରେ ଘରୁ ବାହାରକୁ ଯିବା ସମୟରେ ଝାଡ଼ୁ ମାରିବାର ଲୋକଙ୍କୁ ଦେଖନ୍ତି, ଏହା ମଧ୍ୟ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା କିଛି ଦିନ ମଧ୍ୟରେ ଧନବାନ ହେବାର ସଂକେତ ଦେଇଥାଏ। ଯଦି ରାସ୍ତାରେ ଯିବା ସମୟରେ କୌଣସି କୁକୁର ପାଟିରେ ରୁଟି ନେଇକି ଯିବାର ଦେଖନ୍ତି, ଏହା ମଧ୍ୟ ବହୁତ ଶୁଭ ହୋଇଥାଏ। ଘର ଆଗରେ ସବୁଦିନ ପେଚା ରହିବାର ଦେଖିଲେ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ହୋଇଥାଏ। ସକାଳୁ ଉଠିବା ସମୟରେ ଶଙ୍ଖଧ୍ୱନି ଶବ୍ଦ ଶୁଣିବାକୁ ମିଳେ, ବହୁତ ଶୁଭ ହୋଇଥାଏ। ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଚଢ଼ିଥିବାର ଦେଖିଲେ ଏହା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଅପାର ଧନ ସମ୍ପତ୍ତି ପ୍ରାପ୍ତ ହେବାର ସଂକେତ ଅଟେ। ସକାଳୁ ଉଠି ଆଇନା ଦେଖିବା ମଧ୍ୟ ଅଶୁଭ ହୋଇଥାଏ। ସକାଳୁ ଉଠିବା ପରେ ନିଆଁ, ହୋମ, ଘାସ, ଗୋବର, ସୁନା ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ସକାଳୁ ଉଠିବା ପରେ ଗାଈ ବା ସଧବା ନାରୀକୁ ଦେଖିବା ଶୁଭ ହୋଇଥାଏ। ସକାଳୁ ଉଠିବା ପରେ ନିଜ ଦୁଇ ପାପୁଲି ଦେଖିବା ଉଚିତ। ନିଜ ନାକ ଯଦି ନିଜକୁ ଦେଖା ନଯାଏ, ଏହା ମଧ୍ୟ ଅଶୁଭ ହୋଇଥାଏ। ସୁନସାନ ରାସ୍ତାରେ ବା ଜଙ୍ଗଲରେ ପରିସ୍ରା କରିବା ମଧ୍ୟ ଭଲ ହୋଇନଥାଏ। ଯଦି କୌଣସି କୁକୁର ଆସି ଘରର କାନ୍ଥକୁ ନଖରେ ଆମ୍ପୁଡ଼େ, ଏହା ମଧ୍ୟ ବହୁତ ଅଶୁଭ ହୋଇଥାଏ। କୁକୁର ଘର ଆଗରେ ଭୁକିବା ମଧ୍ୟ ଅଶୁଭ ହୋଇଥାଏ। ଏହାଦ୍ୱାରା ଧନହାନି ହେବାର ସଂକେତ ଅଟେ। କୌଣସି ବିଲେଇ ଛୁଆ ଜନ୍ମ କରୁଥିବା ସମୟରେ ତାର ଫୁଲକୁ ଲାଲ କପଡ଼ାରେ ବାନ୍ଧି ହାତରେ ବାନ୍ଧିବା ଦ୍ୱାରା କାଳସର୍ପ ଦଶା ଦୂର ହୋଇଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ପେଜକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେନି।